ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ବିଷୟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର 8717 କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ ପରିବାର ଉପକାର ପାଇବେ। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଥିଲା। ଆସନ୍ତା 25ରୁ 27 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବାକୁ ଥିବା ପରିପ୍ରେକ୍ଷୀରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ସମୟରେ ଯେପରି କୌଣସି ସମସ୍ୟା ନ ଉପୁଜେ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ମୁଖ୍ୟ ଶାସନ ସଚିବ ଗୁରୁତ୍ୱାରୋପ କରିଛନ୍ତି। ଦାରିଦ୍ର୍ୟରେ ନବମ ସ୍ଥାନରେ ଥିବା ଓଡ଼ିଶା ଏବେ ଦେଶର ଅଷ୍ଟମ ଗରିବ ରାଜ୍ୟ। 5 ବର୍ଷରେ ରାଜ୍ୟର 62,62,000 ଲୋକ ଦାରିଦ୍ର୍ୟରୁ ମୁକୁଳିଥିଲେ ବି ଦେଶର ଦାରିଦ୍ର୍ୟ ରାଜ୍ୟ ତାଲିକାରେ ଓଡ଼ିଶାର ସ୍ଥିତି କିନ୍ତୁ ଖରାପ ହେବାରେ ଲାଗିଛି। ନୀତି ଆୟୋଗର ସଦ୍ୟ ପ୍ରକାଶିତ ଦ୍ୱିତୀୟ ସଂସ୍କରଣ ଜାତୀୟ ବହୁମୁଖୀ ଦାରିଦ୍ର୍ୟ ସୂଚୀରୁ ଏହା ସ୍ପଷ୍ଟ ଅନୁମାନ କରାଯାଉଛି। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନ ପରିସରରେ ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଗଞ୍ଜାମ ଜିଲ୍ଲାକୁ ଏହାର ଶ୍ରେଷ୍ଠ ପାରଦର୍ଶିତା ପାଇଁ ଭୂମି ସମ୍ମାନ ପ୍ଲାଟିନମ୍ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କରକମଳରେ ଭୂମି ସଂସ୍କାର କ୍ଷେତ୍ରରେ ଭାରତର ଶ୍ରେଷ୍ଠ 75 ଜିଲ୍ଲାକୁ ଭୂମି ସମ୍ମାନ ପୁରସ୍କାର ପ୍ରଦାନ କରାଯାଇଛି। ବାହାନଗା ରେଳ ଷ୍ଟେସନଠାରୁ ମାତ୍ର 15 କିଲୋମିଟର ଦୂରରେ ଭଦ୍ରକ ଖଡ଼ଗପୁର ମେମୁ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଫଳରେ ମେମୁ ଟ୍ରେନ୍ର 400 ଯାତ୍ରୀଙ୍କର ଜୀବନ ବଞ୍ଚିଯାଇଛି। ନୀଳଗିରି ରୋଡ ବାରୁଣାସିଂ ଷ୍ଟେସନରେ ଡାଉନ୍ ଲାଇନ୍ରେ ଟ୍ରେନ୍ ଆସୁଥିବା ବେଳେ ଟ୍ରେନ୍ଟି ହଠାତ୍ ଲୁପ୍ ଲାଇନ୍ରେ ପଶି ଯାଇଥିଲା। କିନ୍ତୁ ଚାଳକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ 400 ଯାତ୍ରୀ। 2024 ଲୋକସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଛି। ଗୋଟିଏ ପଟେ ଆଜି ଏନ୍ଡିଏ ମେଣ୍ଟର ବୈଠକ ଆରମ୍ଭ ହୋଇଥିବା ବେଳେ ବିରୋଧୀ ମେଣ୍ଟର ବୈଠକ ଶେଷ ହୋଇଛି। 26ଟି ଦଳକୁ ନେଇ ଗଠିତ ହୋଇଥିବା ବିରୋଧୀ ମେଣ୍ଟର ନାମ ଇଣ୍ଡିଆ ରଖାଯାଇଛି। ଏନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁରେ ଚାଲିଥିବା ବିରୋଧୀ ଦଳର ବୈଠକକୁ ନେଇ କଟାକ୍ଷ କରିବାକୁ ପଛାଇ ନାହାନ୍ତି। ବିରୋଧୀ ଦଳ ଦେଶର କଲ୍ୟାଣ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏସବୁ ଦଳର ଗୋଟିଏ ଲକ୍ଷ୍ୟ ହେଉଛି ପରିବାର ଦ୍ୱାରା ଏବଂ ପରିବାର ପାଇଁ ବୋଲି କହିବା ସହ ସେମାନେ ବଂଶବାଦ ରାଜନୀତି ପ୍ରସାର କରୁଥିବା ମୋଦି ଅଭିଯୋଗ କରିଛନ୍ତି। ବେଙ୍ଗାଲୁରୁରେ ବିରୋଧୀ ଦଳର ଏକତା ବୈଠକରେ ଯୋଗ ଦେଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଷମତାରୁ ହଟାଇବା ଆବଶ୍ୟକ ବୋଲି କହିଛନ୍ତି। କେଜରିୱାଲ କହିଛନ୍ତି, ଦେଶର ଲୋକମାନେ ନେତୃତ୍ୱରେ ପରିବର୍ତ୍ତନ ଚାହୁଁଛନ୍ତି। ଏଥିପାଇଁ ସମସ୍ତେ ଏକାଠି ହେବା ଉଚିତ। ଅର୍ଥନୀତି ଅଡ଼ୁଆରେ ପଡ଼ିଛି, ମୁଦ୍ରାସ୍ଫୀତି ଏବଂ ବେରୋଜଗାରୀ ବଢ଼ିଛି। ଏବେ ଜନସାଧାରଣ ପିଏମ୍ ମୋଦିଙ୍କଠାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୋଦି ଉପନାମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିକଟରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ ତାଙ୍କ ଆବେଦନ ଶୁଣିବାକୁ ରାଜି ହୋଇଛନ୍ତି। ଜୁଲାଇ 21ରେ ଏହାର ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି। ମୁମ୍ବାଇର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଏକ ଧମକପୂର୍ଣ୍ଣ କଲ୍ ଆସିଛି। ଏଥିରେ କୁହାଯାଇଛି କି ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ଓ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ପ୍ରତି ବିପଦ ରହିଛି। ଅଭିଯୁକ୍ତ 26/11 ପରି ଆତଙ୍କବାଦୀ ଆକ୍ରମଣ କରିବାକୁ ମଧ୍ୟ ଧମକ ଦେଇଛି। ପୋଲିସ ଏହି ମାମଲାରେ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗିରଫ ହୋଇପାରନ୍ତି ସୀମା ହାଇଦର। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଲିଙ୍କ ଥିବା ଜଣାପଡ଼ିବା ପରେ ଖୋଳତାଡ଼ ଆରମ୍ଭ କରିଛି ୟୁପି ଏଟିଏସ୍। ସୀମାଙ୍କ ବାପା ଓ ଭାଇ ପାକିସ୍ତାନ ଆର୍ମିରେ ଚାକିରି କରିଥିବା ଜଣାପଡ଼ିଛି। ଏବେ ସୀମା ଓ ସଚିନଙ୍କ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାକୁ ନୋଇଡା ଓ ଗାଜିଆବାଦ ପୋଲିସର ସହଯୋଗ ଲୋଡ଼ିଛି ଏଟିଏସ୍। ଇ ସିଗାରେଟ୍ ବିରୋଧରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କଠୋର ପଦକ୍ଷେପ ନେଇଛନ୍ତି। ସରକାରୀ ସୂତ୍ର ଅନୁଯାୟୀ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଭାରତରେ ନିଷିଦ୍ଧ ଇ-ସିଗାରେଟ୍ ବିକ୍ରି କରୁଥିବା 15ଟି ୱେବସାଇଟକୁ ନୋଟିସ୍ ପଠାଇବା ସହିତ ଉତ୍ପାଦ ବିକ୍ରୟ ବନ୍ଦ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛି। ଏହି ରାଡାରରେ ଆଉ 6ଟି ୱେବସାଇଟ୍ ମଧ୍ୟ ରହିଛି। ଏବେ ସରକାର ଶସ୍ତା ଦାମରେ ଟମାଟୋ ବିକ୍ରି କରୁଥିବା ବେଳେ ଏବେ ଡାଲି ବିକ୍ରି କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ହରଡ଼, ମୁଗ, ବୁଟ ଡାଲି ଦରକୁ ନିୟନ୍ତ୍ରଣକୁ ଆଣିବାକୁ ସରକାର ଏବେ ବୁଟ ଡାଲି ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସରକାର ସାରା ଦେଶରେ ଥିବା 703ଟି ନାଫେଡ୍ ଷ୍ଟୋରକୁ ଚିହ୍ନଟ କରିଛନ୍ତି। ଗତ କିଛି ଦିନ ହେବ ଭାରତୀୟ ସେୟାର ବଜାରରେ ଉତ୍ସାହ ପରିଲକ୍ଷିତ ହୋଇଛି। କାରଣ କ୍ରମାଗତ ଭାବେ ପୁଞ୍ଜି ବଜାରରେ ନିବେଶ ବୃଦ୍ଧି ଘଟିଛି। ଫଳରେ ନିବେଶକମାନେ ଲକ୍ଷାଧିକ ଟଙ୍କାର ନିବେଶ ବୃଦ୍ଧି କରିଛନ୍ତି। ଭାରତୀୟ ପୁଞ୍ଜି ବଜାରରେ 5 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ ବୃଦ୍ଧି ପାଇଛି। ରୁଷିଆ ୟୁକ୍ରେନ ଯୁଦ୍ଧର ଏକ ବର୍ଷରୁ ଅଧିକ ସମୟ ବିତିଗଲାଣି। ଏହା ଶୀଘ୍ର ସମାପ୍ତ ହେବାର କୌଣସି ଲକ୍ଷଣ ମଧ୍ୟ ଦେଖାଯାଉନାହିଁ। ଏବେ ଏଭଳି ଏକ ଖବର ଆସିଛି, ରୁଷିଆ ସେନାରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିକଟରେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ରୁଷିଆର ସୈନିକମାନେ ଯୁଦ୍ଧର ସାମ୍ନାକୁ ଯିବାକୁ ମନା କରିବାକୁ ସେମାନଙ୍କ କମାଣ୍ଡିଂ ଅଫିସର ଦ୍ୱାରା ଦଣ୍ଡିତ ହୋଇଥିବା ଦେଖିବାକୁ ମିଳିଥିଲା। ଦୁଇ ଦେଶ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଆସୁଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ ତଥା ଦୃଢ଼ କରିବା ଉଦ୍ଦେଶ୍ୟରେ ଜୁଲାଇ 20ରୁ 21 ପର୍ଯ୍ୟନ୍ତ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ସରକାରୀ ଗସ୍ତରେ ଭାରତ ଆସିବେ। ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଆସୁଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବ। ଜଳବାୟୁ ପରିବର୍ତ୍ତନ ସମଗ୍ର ବିଶ୍ୱରେ ବିପଦ ସୃଷ୍ଟି କରିଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଆମେରିକା, ଚାଇନା, ଦକ୍ଷିଣ କୋରିଆ, ଜାପାନ, ସ୍ପେନରେ ସଙ୍କଟ ସୃଷ୍ଟି ହୋଇଛି। ଦକ୍ଷିଣ କୋରିଆରେ ପ୍ରବଳ ବର୍ଷା ଯୋଗୁଁ 3 ଦିନରେ 40 ଜଣଙ୍କର ମୃତ୍ୟୁ ଘଟିଛି। ଆମେରିକାର ଆଲାସ୍କାରେ ଭୂକମ୍ପ ଘଟିଥିବା ବେଳେ କାଲିଫର୍ଣ୍ଣିଆର ତାପମାତ୍ରା 54 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଗୁଗୁଲ ଆଲବମ୍ ଆର୍କାଇଭ୍ ଫିଚର୍ସକୁ ବନ୍ଦ କରୁଛି। ଏହି ସେବା ଗୁଗୁଲ ବ୍ୟବହାରକାରୀଙ୍କ ପାଇଁ ଜୁଲାଇ 19 ଠାରୁ ଆଉ ଉପଲବ୍ଧ ହେବ ନାହିଁ। ଗୁଗୁଲ ଆଲବମ୍ ଆର୍କାଇଭ୍ ଫିଚର୍ସ ଉପଭୋକ୍ତାମାନଙ୍କୁ ବିଭିନ୍ନ ଗୁଗୁଲ ଉତ୍ପାଦର ବିଷୟବସ୍ତୁ ଦେଖିବା ଓ ପରିଚାଳନା କରିବାକୁ ଅନୁମତି ଦେଇଥାଏ। ତେବେ ବୁଧବାର ଠାରୁ ଗୁଗୁଲ ଏହି ଫିଚର୍ସକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ହ୍ୱାଟ୍ସଆପ୍ ଏବେ ଏହାର ନୂଆ ଫିଚର୍ସ ଆରମ୍ଭ କରିଛି। ଏବେ ହ୍ୱାଟ୍ସଆପ୍ରେ କାହା ସହ ଚାଟିଂ କରିବା ଲାଗି ଆପଣଙ୍କୁ ତାଙ୍କର ମୋବାଇଲ ନମ୍ବର ପ୍ରଥମେ ସେଭ୍ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ, କାରଣ ଏବେ ୟୁଜର ବିନା ମୋବାଇଲ ନମ୍ବର ସେଭ୍ କରି ଚାଟିଂ ଓ କଲିଂ ମଧ୍ୟ କରିପାରିବେ। ଏହି ଫିଚର୍ସ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ୟୁଜର୍ସ ଲାଗି ଉପଲବ୍ଧ କରାଯାଇଛି। ଟେଲିକମ୍ ଟେକ୍ନୋଲୋଜି ଦ୍ୱାରା ତାଲିମ ପ୍ରାପ୍ତ ପ୍ରାୟ 1.26 ଲକ୍ଷ କୁଶଳୀ ଯୁବକ ଚଳିତ ଆର୍ଥିକ ବର୍ଷରେ ନିଯୁକ୍ତି ପାଇବେ। ଟେଲିକମ୍ ସେକ୍ଟରର ସ୍କିଲ୍ କାଉନସିଲର ଜଣେ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଚଳିତ ଆର୍ଥିକ ବର୍ଷରେ ଟିଏସ୍ଏସ୍ସିର 1.26 ଲକ୍ଷ ଯୁବକଙ୍କୁ ତାଲିମ ପ୍ରଦାନ କରିବ ଓ ସେମାନେ ଇଣ୍ଡଷ୍ଟ୍ରି ଦ୍ୱାରା ନିଯୁକ୍ତି ପାଇବେ। ବନାରସ ହିନ୍ଦୁ ୟୁନିଭର୍ସିଟିରେ ଚାକିରି କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଏଠାରେ ପ୍ରଫେସର ପଦବୀର ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଇଚ୍ଛୁକ ଥିବା ପ୍ରାର୍ଥୀ ତୁରନ୍ତ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କୁ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୁଣି ଥରେ ବଲିଉଡ ଅଭିନେତା ରଣବୀର କପୁର ଓ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ଟାର୍ଗେଟ କଲେ ଅଭିନେତ୍ରୀ କଙ୍ଗନା ରାନାୱତ। ପୂର୍ବରୁ ଇନଷ୍ଟା ଷ୍ଟୋରିରେ ରଣବୀରଙ୍କୁ ଧଳା ମୂଷା ଓ ଦୁର୍ଯ୍ୟୋଧନ କହିବା ପରେ ଏବେ କଙ୍ଗନା ରଣବୀର ଓ ଆଲିଆଙ୍କ ବିବାହକୁ ନକଲି ବୋଲି କହିଛନ୍ତି। ଏହାସହ ରଣବୀର ଫିଲ୍ମର ପ୍ରମୋସନ ପାଇଁ ଆଲିଆଙ୍କୁ ବିବାହ କରିଥିବା ଦାବି କରିଛନ୍ତି କଙ୍ଗନା। ପ୍ରଥମ ବିଜ୍ଞାପନରୁ ମିଳିଥିବା 1 କୋଟି ଟଙ୍କାକୁ ଦାନ କଲେ ମହେଶ ବାବୁଙ୍କ ଝିଅ। ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କ ଝିଅ ସୀତାରା ଖୁବ୍ କମ୍ ବୟସରୁ ସେ ଲୋକପ୍ରିୟ ହେବା ସହିତ ଇନଷ୍ଟାଗ୍ରାମରେ ତାଙ୍କର 1.3 ମିଲିୟନରୁ ଅଧିକ ଫଲୋଅର୍ସ ରହିଛନ୍ତି। ସୋସିଆଲ ମିଡିଆ ଷ୍ଟାର ପାଲଟିବା ପରେ କିଛି ଦିନ ତଳେ ସୀତାରା ଏକ ବଡ଼ ଗହଣା ବ୍ରାଣ୍ଡ ପାଇଁ ଆମ୍ବାସାଡର ହୋଇଥିବା ଜଣାପଡ଼ିଥିଲା। ବଲିଉଡ ପରେ ହଲିଉଡରେ ରାଜ କରୁଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା 41 ବର୍ଷରେ ପଦାର୍ପଣ କରିଛନ୍ତି। ପ୍ରିୟଙ୍କା ଚଳଚ୍ଚିତ୍ର, ବିଜ୍ଞାପନ ଓ ଅନ୍ୟାନ୍ୟ ଇଭେଣ୍ଟରୁ ମଧ୍ୟ ବହୁତ ମୋଟା ଅଙ୍କର ଟଙ୍କା ରୋଜଗାର କରନ୍ତି। ପ୍ରିୟଙ୍କା ଚୋପ୍ରାଙ୍କର ମୋଟ ସମ୍ପତ୍ତି ମୂଲ୍ୟ 620 କୋଟି ଟଙ୍କା ବୋଲି କୁହାଯାଉଛି। ସେ ପ୍ରତି ମାସରେ 1.5 କୋଟି ଟଙ୍କା ରୋଜଗାର କରନ୍ତି। ଜୁନିୟର ଏନ୍ଟିଆର୍ଙ୍କ ପରେ ବର୍ତ୍ତମାନ ୱାର୍ 2ରେ କିଆରା ଆଡଭାନୀଙ୍କର ଏଣ୍ଟ୍ରି ହୋଇଛି ବୋଲି କୁହାଯାଉଛି। ୟଶରାଜ ଫିଲ୍ମସ୍ ପଠାନ ରିଲିଜ୍ ପୂର୍ବରୁ ୱାର୍ 2 ବିଷୟରେ କଳ୍ପନା ଜଳ୍ପନା ମଧ୍ୟ ଜୋରଦାର କରାଯାଉଛି। ନିକଟରେ କିଆରା ଆଡଭାନୀଙ୍କର ଚଳଚ୍ଚିତ୍ର ସତ୍ୟପ୍ରେମ କି କଥା ମୁକ୍ତିଲାଭ କରିଥିଲା। କାର୍ତ୍ତିକଙ୍କ ସହ ତାଙ୍କର ଯୋଡ଼ି ପୁଣି ଏହି ଫିଲ୍ମରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମ ବକ୍ସ ଅଫିସରେ ଭଲ କଲେକ୍ସନ ମଧ୍ୟ କରିଥିଲା। ଭାରତୀୟ ଦଳକୁ ଆସନ୍ତା 3 ମାସ ମଧ୍ୟରେ ଦୁଇଟି ବଡ଼ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଦଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖେଳାଳିଙ୍କ ପାଇଁ ସମ୍ପୂର୍ଣ୍ଣ ଫିଟ୍ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୀର୍ଘ ଦିନ ଧରି ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଅଭାବ ଦଳରେ ପରିଲକ୍ଷିତ ହେଉଛି। ବର୍ତ୍ତମାନ ସେ ଆଗାମୀ ଏସିଆ କପ୍ ପର୍ଯ୍ୟନ୍ତ ମଇଦାନକୁ ଫେରିବେ ବୋଲି ଆଶା କରାଯାଉଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତୀୟ ଦଳ ସିରିଜର ପ୍ରଥମ ଟେଷ୍ଟରେ ବିଜୟ ହାସଲ କରିଛି। ବର୍ତ୍ତମାନ ଏହି ଟେଷ୍ଟ ସିରିଜର ଦ୍ୱିତୀୟ ଏବଂ ଶେଷ ମ୍ୟାଚ୍ ଜୁଲାଇ 20ରୁ ପୋର୍ଟ ଅଫ୍ ସ୍ପେନ୍ ଗ୍ରାଉଣ୍ଡରେ ଖେଳାଯିବ। ଏହି ଟେଷ୍ଟ ଖେଳିବା ପାଇଁ ଟିମ୍ ଇଣ୍ଡିଆ ତ୍ରିନିଦାଦରେ ପହଞ୍ଚିଛି ଏବଂ ଜୁଲାଇ 19ରୁ ଏହା କୁଇନ୍ସ ପାର୍କ ଓଭାଲରେ ଅଭ୍ୟାସ ଆରମ୍ଭ କରିବ। 2026 ଅଷ୍ଟ୍ରେଲିଆରେ ଆୟୋଜିତ ହେବାକୁ ଥିବା କମନୱେଲ୍ଥ ଗେମ୍କୁ ଆୟୋଜନକୁ ନେଇ ଏକ ସନ୍ଦେହ ବଢ଼ିବାରେ ଲାଗିଛି। ବଜେଟରେ ବୃଦ୍ଧି ହେତୁ ଭିକ୍ଟୋରିଆ ସରକାର ବର୍ତ୍ତମାନ ଏହି ଖେଳ ଆୟୋଜନ କରିବାକୁ ମନା କରିଦେଇଛନ୍ତି। ଏହି ଖେଳ ଆୟୋଜନର ବଜେଟ୍ ଦ୍ୱିଗୁଣିତ ହୋଇଥିବା ହେତୁ ଆମେ ଏହାକୁ ଆୟୋଜନ କରିବାରେ ସକ୍ଷମ ନୁହେଁ ବୋଲି ସରକାର କହିଛନ୍ତି। 36 ବର୍ଷୀୟ ରୋହିତଙ୍କ ନେତୃତ୍ୱରେ ଦଳ ଚଳିତ ବର୍ଷ ଦିନିକିଆ ବିଶ୍ୱକପ୍ ଖେଳିବ। ଏହାପରେ ରୋହିତଙ୍କୁ ଅଧିନାୟକ ପଦରୁ ହଟାଯାଇପାରେ ବୋଲି ରିପୋର୍ଟରେ ଦାବି କରାଯାଉଛି। ଏପରି ପରିସ୍ଥିତିରେ ବିସିସିଆଇ ଯୁବ ଖେଳାଳିମାନଙ୍କୁ ଭବିଷ୍ୟତର ଅଧିନାୟକ ହେବା ଲାଗି ପ୍ରସ୍ତୁତ କରୁଛି। ବିସିସିଆଇ ତାଲିକାର ପ୍ରଥମ ନାମ ରହିଛି 29 ବର୍ଷୀୟ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷାରୁ ଅକସ୍ମାତ ବନ୍ୟା ସ୍ଥିତି ସହ ଭୂସ୍ଖଳନ ହେବାର ସମ୍ଭାବନା ମଧ୍ୟ ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଏଥିରେ ସାମିଲ ରହିଛି। ଦର୍ଶକ ବନ୍ଧୁ, ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।